ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଚାଷୀମାନେ ଆଜି ବ୍ଲକ ତହସିଲ କାର୍ଯ୍ୟାଳୟ ଘେରାଉ କରି ନିଜ ଦାବି ଉପସ୍ଥାପନ କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀକୂଳ ହତାଶ ହୋଇପଡ଼ିଥିବା ବେଳେ ସରକାରୀ ବାବୁମାନେ ମନମୁଖୀ କ୍ଷୟକ୍ଷତି ରିପୋର୍ଟ କରିଛନ୍ତି। ଏନେଇ ଅଧିକାରୀଙ୍କ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ଚାଷୀ। ଚାଷୀଙ୍କ ଯେତିକି କ୍ଷତି ହୋଇଛି, ସେତିକି କ୍ଷତିପୂରଣ କରିବାକୁ ସେମାନେ ଦାବି ଜଣାଇଛନ୍ତି। ତେବେ କଟାଯାଇଥିବା କଚଡ଼ା ଧାନ ଗଜା ହୋଇଯାଇଥିବା ବେଳେ ଧାନ ବିଲରେ ପାଣି ଜମା ହେବା ଦ୍ୱାରା ଚାଷୀମାନେ ଧାନ କାଟିବାକୁ ଦୁଇଗୁଣା ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିସହ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ମୁଗ ଚାଷ ବି ନଷ୍ଟ ହୋଇଯାଇଛି। ସୋମବାର ରଘୁନାଥପୁର ଅଞ୍ଚଳର ଶତାଧିକ ଚାଷୀ ଏକାଠି ହୋଇ ନିଜ ଦାବି ବ୍ଲକ ପ୍ରଶାସନକୁ ଜଣାଇଛନ୍ତି। ସରକାରୀ ବାବୁମାନେ ଚାଷ ବିଲକୁ ଯାଇ ପ୍ରକୃତ କ୍ଷୟକ୍ଷତି ଆକଳନ କରିବାକୁ ତହସିଲଦାରଙ୍କ ଆଗେ କହିଛନ୍ତି ଚାଷୀ।
ଇଏ ଯାଇଥିଲେ ବ୍ଲକକୁ, ରାସ୍ତା ଉପରେ ଆଇଛନ୍ତି, କିଆରିକି ଯାଇନାହାନ୍ତି। ଧାନ 3 ମାଣ କରିଥିଲେ, ସବୁ ଗଜା। ଜିନିଷ ବଦନା ପକେଇ ଲୋନ୍ କରି ଏଇ ଫସଲରେ ନୁଙ୍ଗି ତାଙ୍କର ଫିଟେଇ ପ୍ୟାଣ୍ଟ ପିନ୍ଧି ଯାଇଥିଲେ, ନୁଙ୍ଗି ପିନ୍ଧିଥିଲେ କାଦୁଅ ହେଇଥାନ୍ତା। ତହସିଲ ଯାଇନି ନା ଆର୍ଆଇ ଯାଇନା, କେହି ଯାଇନାହାନ୍ତି। ଏଠିକି ଲୋଟ 3 ମାଣେ, 3 ଏକର ସବୁ। ତମେ ଦେଖିବ ଚାଲ, ଯିଏ ହେଲେ ମିଛ କହୁନୁ, ନିଜେ ଦେଖିଲେ ଆଖିରେ ଅନୁଭବ କରିବ ସତରେ କି ମିଛରେ।
ଦେଖନ୍ତୁ, ଗତ 20 ତାରିଖରୁ ଲଘୁଚାପ ଜନିତ ଲଗାଣ ବର୍ଷା ଆରମ୍ଭ ହେଲା ଏବଂ 5 ଦିନ ବର୍ଷା ପାଣିରେ ରହିଲା ଆମର ଧାନ ଫସଲ। ଠିକ୍ ପାଚିଲା ଧାନ ଫସଲ ଯେଉଁ ସମୟରେ ଖଳାକୁ କାଟିକିରି ଚାଷୀ ଅମଳ କରିବ, ଦା ପଜେଇକିରି ବସିଥିଲା, ଖୁସି ଥିଲା, ଧାନ ଫସଲ ବି ଭଲ ହେଇଥିଲା। କିନ୍ତୁ ସେଇ ସମୟରେ ଦୈବ ଦାଉ ସାଧିଲା ଏବଂ ପାଣିରେ ଧାନ ପଡ଼ିକି ରହିଲା। 5 ଦିନ ପଡ଼ିକି ରହିଲା ପରେ ସବୁ ଗଜା ହେଇଗଲା। ପ୍ରଭୂତ କ୍ଷତି ହେଲା ଚାଷୀମାନଙ୍କର। ଆଜି ଆପଣମାନେ ଦେଖନ୍ତୁ, ବିଲରେ ଚାଷୀ କାନ୍ଦୁଛି। କାହିଁକି କାନ୍ଦୁଛି ନା କେବଳ ଧାନ ଫସଲ ନୁହେଁ, ଆଗକୁ ଯେଉଁ ମୁଗ ଫସଲ ସିଏ ମଧ୍ୟ ନଷ୍ଟ ହେବ। ଚାଷରେ କ୍ଷତି ହେଲା, ମୁଗରେ କ୍ଷତି ହେଲା, ଯେଉଁଠି ଋଣ ଆଣିଛି ସେ ତାକୁ ସୁଝିବ କେମିତି, ବର୍ଷକ ଖାଇବ କ'ଣ? ସେଇଥିପାଇଁ ଆଜି ଦାବି କରିଛୁ, ଯେତିକି ଆମର କ୍ଷତି ହେଇଛି ସେତିକି କ୍ଷତି ଦିଅ, କ୍ଷତିପୂରଣ ଦିଅ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।